ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସାବିତ୍ରୀ ଲାଗି ସନ୍ଧ୍ୟା ଟାଇମ୍ରେ, ସାବିତ୍ରୀ ଆଗର ଦିନ ସନ୍ଧ୍ୟା ଟାଇମ୍ରେ ସବୁ ଆମର କଲୋନୀରେ ସବୁ ସାବିତ୍ରୀ ମାନେ ମେହେନ୍ଦି ରସମ ରଖିଥିଲୁ ଆଉ ସମସ୍ତେ ମେହେନ୍ଦି ଲଗାଲୁ। ସବୁ କାମ ସାରିକିରି ସବୁ ଆସିକିରି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି 6:30ରୁ ବସିଗଲୁ ଯେ ରାତି ପୁରା 11ଟା ହେଇଗଲା। ତ ଆମର ଖାଇବା ପିଇବା ସବୁ ସାବିତ୍ରୀମାନଙ୍କ ଲାଗି, ସତ୍ୟବାନ ମାଙ୍କ ଲାଗି ରଖା ହେଇଥିଲା। ମୁଁ ଖାଲି ମେହେନ୍ଦି ଆଣିକିରି ଆମେ ରେଡ଼ି କରିଥିଲୁ, ତ ସବୁ ଫୁଲ ବି ଆଣିକିରି ସମସ୍ତେ କହିଲେ ନାଇଁ, ଫୁଲ ବି ଶୁଭ। ତାପରେ ଦେଇକି ସଜାବଜା କରିକିରି ଖିଆପିଆ ହେଲା, ମଜାମସ୍ତି ହେଲା ଆଉ ପୁରା 11:30 ଯାଏ ଆମେ ପୁରା ମେହେନ୍ଦି ଲଗାଲୁ।
ମାମିକେ ଦିଅ। ଆଜି ସାବିତ୍ରୀ ପେଟେ ଖାଅ, କାଲି ଫ୍ଲାଟ୍ ମାରିବ। ସାବିତ୍ରୀ ପୁରା ନାଦିକି ଖାଅ। ଏ ଆସରେ ସାବିତ୍ରୀ ମାନେ।
ଏଇଟା ସାବିତ୍ରୀ ଦିନର ପ୍ରିପାରେସନ୍ଟା। ଏଇଟା ଶାଢ଼ୀ ସୁଡ଼ା ସବୁ, ନୂଆ ଚୁଡ଼ି, ସିନ୍ଦୁର, ଫଳମୂଳ ସବୁ ସାବିତ୍ରୀର ରେଡ଼ି ହେଇଛେ। ପୁଷ୍ପା ମୁଇଁ ସବୁ ମିଶିକିରି ଗୋଟେ ହଲ୍ରେ ହିଁ ରେଡ଼ି କରୁଛୁ ସବୁ। ଛୁଆମାନେ ତ ନାଇଁନ, ତ ଘର ଖାଲି। ସିଆଡ଼େ ଉଷୁନା ରନ୍ଧା ହେଉଛି, ତ ଇଫାଲେ ପୂଜା ସାମାନ ରେଡ଼ି କରାହେଉଛି। ଦି ଯା ମିଶିକିରି ଏଇଟା ରେଡ଼ି କରୁଛୁ। ପଣସ ତାଙ୍କର ମାମୁଁ ଘରେ ଆଣି ଦେଇଥିଲେ, ତ ପଣସ ଏଇଟା ଫଡ଼ା ହେଉଛି। ମୁଇଁ ଭୁଲେ ଭୁଲେ ତେଲରେ ଇଏ ପଣସଟା ଖୋଲି ଥିଲି। ପୁଷ୍ପା କହିଲା, ନାଇଁ, ଘିଅ ହାତ ହେମା, ପାଣି ହାତ ହେମା କହିଲା। ଆଉ ଏଇଟା ସବୁ ଆମର ଚାଲିଛି। ସକାଳୁ ତାମାନେ ଗଧା ପଧା ପୂଜାପୂଜି ସରିଲା ବେଲକେ 6:30 7 ହେଇଗଲା। ସେତ୍କି ବେଲୁ ରେଡ଼ି ଚାଲିଛେ। ଆଉ ଏଇ ଭିଡ଼ିଓଟା ମୁଁ ଲେଟ୍ରେ ଯାଉଛେ, ତ ଲେଟ୍ରେ ଏଥିର୍ ଲାଗି ଯାଉଛେ ଯେ ମୋର୍ ଦେହ ପୁରା ଖରାପ ହେଇଗଲା। 3:30 ହେଇଗଲା। ଗୋଡ଼ ଧୋଇକିରି ପାଏନ୍ ପିଇଲା ବେଲକେ ତ ଗ୍ୟାସ୍ ଏସିଡ଼୍ ହେଇକିରି ମୁଡ଼୍ ଧରିକିରି ବାନ୍ତି ଯେ ବାନ୍ତି ଯେ ଏତେ ବାନ୍ତି ପୁରା ମୁଇଁ ସନ୍ଧ୍ୟା ସାରା ରାତି ପୁରା 10:30 10 ତକ୍ ହେନ୍ତେ ଶୁଇ ରହିଲି। ତାପରେ ରାଉତରାୟ ବାବୁକେ ଫୋନ୍ କଲି, ସେ ଆସିଲେ ଆଉ ସେ ବାକି ଯାହା ସକଲା ବୁଟରା କରବାର୍ ଥିଲା କଲେ। ଆଉ ସାବିତ୍ରୀ ବି ମୁଇଁ ବାହାରୁ ଆନି ନାଇଁ ପାରି। ଆଉ ସବୁ ବହୁତ ତାମାନେ ଏତେ ଦିହ ଖରାପ ହେଇଗଲା ଯେ ଉଠବାର୍ ମୋର୍ ଲାଗି ମୁସ୍କିଲ୍ ଥିଲା। ଆଉ ଉପାସ ଦେହ, ତାପରେ ଫେର୍ ବାନ୍ତି, ତ ସେଥିର୍ଲାଗି ବେଶୀ ହେଇଗଲା। ଆଉ ସକାଳୁ ଟିକେ ଟିକେ ପାଏନ୍ ପିଇବାର୍ କଥା। ଆମେ ପୁରା ନିଷ୍ଠାରେ ରହିଲାଠୁ ସେ ଗ୍ୟାସ୍ ହେଇଯାଉଛେ ଆଉ ଖାଲି ଖଟା ପାଏନ୍, ଖଟା ପାଏନ୍, ଖାଲି ବାନ୍ତି ହେଲା। ଆଉ ଏଇଟା ପଣସ ସବୁ ବାହାର କରୁଛୁ, ପୂଜା ଲାଗି ଯାହା ରଖମୁ ରଖମୁ ଆଉ ବାକି ବାଣ୍ଟି ଦେମୁ। ତ ଆମର୍ ସମ୍ବଲପୁର ସାଇଡ଼୍ରେ ତ ଷଠି ଜୁଇଠି ତାଙ୍କର୍ ସାଂସି ପେଟି ଯେନ୍ ଥିସି, ତାକେ ବି ରେଡ଼ି କରବାର୍ ଲାଗି ପଡ଼୍ସି, ତ ସେଥିର୍ଲାଗି ବେଶୀ ଟାଇମ୍ ହେଇଯାଏସି। ଆଉ ମୁଁ ତାମାନେ ଇଆଡ଼େ ସିଆଡ଼େ ଆଉ କିଛି ଟିଫିନ୍ ବି ନାଇଁ କରି, ରାଉତରାୟ ବାବୁ ଅଫିସ୍ରେ ଖାଇଦେଲେ ଆଉ ଲଞ୍ଚଟା ବି ତାଙ୍କର୍ ଅଫିସ୍ରେ ଖାଇଦେଲେ। ତ ଖାଲି ପୂଜା ପୂଜା ପୂଜାରେ ରେଡ଼ି କରବାରେ କେତେ ଟାଇମ୍। ବାହାରେ ବି ରେଡ଼ି କରାହେଇଛେ, ଝୁଟି ଝୁଟା କଟା ହେଇକିରି ହଲ୍ ଧୁଆ ହେଇଛେ, ସବୁ କରାହେଇଛେ। ଆଉ ଦୁଇ ଯା ନାଇଁ ହେଲେ ତ ଆହୁରି ହଇରାଣ ହେଇଯାଏତୁ। ଦୁଇ ଯା ଅଛୁ, ତାର୍ ସାଙ୍ଗେ ସନ୍ଧ୍ୟା ଘରେ ବି ଟିକେ ଟିକେ ଲାଗିଦେସନ୍ କାମେ, କିଏ କେନ୍ ଝୁଟି ପକେଇଦେଲା, କିଏ କାଣା, ଏନ୍ତା ହେଇକିରି ହେଇଯାଏସି। ଆଉ ଯେନ୍ମାନେ ମନ୍ଦିର୍କେ ଯାଉଛନ୍ ତ ତାକର୍ କିଛି ନାହିଁ, ଭୋଗ ରାଗ ଧରଲେ ଚାଲିଲେ। ଆଉ ଘରେ ପୂଜା କଲା ମାନେ ଟିକେ ଅଧିକା କାମ ପଡ଼ୁଛେ। ଏଇଟା ପ୍ରାଚୀକେ ବହୁତ ମନେ ପଡ଼ୁଛେ। ଇଏ ସବୁ ରେଡ଼ି କଲା ଟାଇମ୍ରେ ପ୍ରାଚୀ ଥିଲେ ମୋର୍ ଲାଗି ଶାଗୁ ବନେଇ ଦେସି, ଶାଗୁରେ ଫଲ୍ ମୂଲ୍ ସବୁ ଦେଇକିରି ରେଡ଼ି କରିକି ରଖିଥିସି। ମୁଇଁ ଯେନ୍ତା ପୂଜା କରିକିରି ଆସ୍ମି, ଗୋଡ଼ ଧୋଇ ସାରିଲେ କି ସେ ତାମାନେ ଖାଇବାର୍କେ ଦେସି। ତ ଆଜିର୍ ଦିନ ସାବିତ୍ରୀରେ ପ୍ରାଚୀ ବହୁତ ମନେ ପଡ଼ୁଛେ। ପ୍ରାଚୀ ବି ବହୁତ ବହୁତ ପସନ୍ଦ କର୍ସି ଶାଗୁର କ୍ଷୀରିଟା, ତ ତାକେ ବହୁତ ମିସ୍ କରୁଛେ। ଆଉ ଏଇଟା ରେଡ଼ି ହେଇଯାଇଛନ୍ ଆମର୍ ସାବିତ୍ରୀ ମା, ଦେଖୁନ୍ ସବୁ। ଆଉ ଧୀରେ ଧୀରେ କରି ସମସ୍ତେ ଗୋଟେ ଗୋଟେ କରି ଆସିଲେନ ବି ପୂଜା କରବାର୍ ଲାଗି। ଦେଖୁନ୍, ଲେଟ୍ ହେଇଯାସି ବୋଲି ସମସ୍ତଙ୍କୁ ଫୋନ୍ ଫାନ୍ କରାହେଇଥିଲା।
ନନାଙ୍କୁ ଜାଗା
ଆସିଗଲେନ ସବୁ। ଆଉ ନନାକେ ଖାଲି ଆସିବାର ବାକି ଥିଲା, ତ ସବୁ ୱେଟ୍ କରିଥିଲେ।
ନନାକେ ଆଉ ଜାଗା ନାହିଁ। ନହେଲେ ସେପଟେ ବସିବେ, ସେପଟେ ଆସନ୍ତୁ କଣ। ଏ ଲିତୁ ରହିଯାଇଛନ୍ତି, ଚାଲ।
ମଙ୍ଗଳମ୍। ସିନ୍ଦୁରଂ ନମଃ। ପାଣି ବୋତଲ ମୋତେ ଦରକାର ପଡ଼ିବ। ଏଠି ଗୋରୁ ଅଛି। ଏବମସ୍ତୁ ବିଜ୍ଞାପୟମୁଚ୍ୟତାಂ ଗୋବ୍ରାହ୍ମଣୀ ଚ ଶୁଭं ଭବତୁ। ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। କୃତେ ତତ ସୁରେଶ ଶ୍ରୀମଲ୍ଲକ୍ଷ୍ମୀନାରାୟଣ ପୂଜନ ତଥା ସାବିତ୍ରୀ ବ୍ରତ ପୂଜନ କର୍ମ ଭଗବତ ଶ୍ରୀ ବାସୁଦେବସ୍ୟ ପ୍ରାସାଦାତ ପରିପୂର୍ଣ୍ଣମସିଦ୍ଧମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ। ସୁବାଣୀ ଶ୍ରୀ ଲକ୍ଷ୍ମୀନାରାୟଣାଭ୍ୟାं ନମୋ ନମଃ।
ପୂଜାପୂଜି ସରିଲା, 2ଟା 2:30 ହେଇଯାଇଥିବା ବୋଧେ, 2:30 ହେଇଯାଇଥିଲା। 2:30ରେ ରାଉତରାୟ ବାବୁଙ୍କର ଏଇଟା ଗୋଡ଼ ଧୋଇକିରି ପାଣି ପିଇଲି, ପୂଜାପୂଜି କଲି, ତାପରେ ଯାଇକିରି ପାଣି ନେଲି। ସେତ୍କି ଡେରି 2:30 3ଟା ହେଇଗଲା ବୋଲି ତାମାନେ ବହୁତ ଦେହ ଖରାପ ହେଇଗଲା। ଆଉ ଲେଟ୍ରେ ବି ଭିଡ଼ିଓ ଯାଉଛି, ସରି ଫ୍ରେଣ୍ଡସ୍। ସମ୍ବଲପୁର ସାଇଡ଼୍ ସାବିତ୍ରୀ ବ୍ରତ କେନ୍ତା ଲାଗଲା ଆପଣଙ୍କୁ? ଯଦି ଭଲ୍ ଲାଗଲା, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ ଗୋଟେ କରିବେ, ସେୟାର କରିବେ। ଆଉ ଆଜି ସାବିତ୍ରୀ ବ୍ରତର ଭିଡ଼ିଓଟା ମୁଇଁ ଏବେ ଅପଲୋଡ଼ କରୁଛେ। ଆଉ ଇନ ରହୁଛେ, ନୂଆ ଭିଡ଼ିଓରେ ପୁଣି ଆସ୍ମି।